ଯାତ୍ରୀ ବିଶ୍ରାମଗାରରେ ପଡ଼ି ରହିଛନ୍ତି ରୋଗାକ୍ରାନ୍ତ ଅନାଥ ବାଳକ। ଚିକିତ୍ସା ପାଇଁ କଟକ ଯାଇ ଫେରିବା ପରେ ଗ୍ରାମବାସୀ ଗାଁରେ ପ୍ରବେଶ କରିବା ପାଇଁ ବାରଣ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଭାତପୁର ପଞ୍ଚାୟତର ନୂଆ ଗାଁରେ। ଏହି ଗ୍ରାମର ସନ୍ଧ୍ୟାରାମ ମିଣିଆକା ନାମକ ଜଣେ ଅନାଥ ବାଳକର ହାତରେ ଘା ହେବାରୁ ତାଙ୍କୁ ସେହି ଗ୍ରାମର ଜଣେ ବ୍ୟକ୍ତି ଚିକିତ୍ସା ପାଇଁ ପ୍ରଥମେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ବାଳକଟିକୁ ରାୟଗଡ଼ାରୁ କୋରାପୁଟ, ତାପରେ ବ୍ରହ୍ମପୁର ଓ ପରେ କଟକ ସ୍ଥିତ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ତେବେ କଟକରେ ବାଳକଟିର ଚିକିତ୍ସା ନ ହୋଇପାରିବାରୁ ତାଙ୍କୁ ଆଜି ନିଜ ଗ୍ରାମ ନୂଆ ଗାଁକୁ ଫେରାଇ ଅଣାଯାଇଥିଲା। ହେଲେ ବାଳକ ଓ ତାଙ୍କ ସାଙ୍ଗରେ ଯାଇଥିବା ଲୋକ କରୋନା ହଟସ୍ପଟ ବ୍ରହ୍ମପୁର ଓ କଟକ ଯାଇ ଫେରି ଥିବାରୁ ସେମାନଙ୍କୁ ଗ୍ରାମରେ ପ୍ରବେଶ ପାଇଁ ବାରଣ କରିଛନ୍ତି ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚ ଯାଇ ଗ୍ରାମବାସୀଙ୍କୁ ବହୁ ବୁଝାସୁଝା କରୁଥିଲେ ମଧ୍ୟ ଗ୍ରାମବାସୀ ଶୁଣିବା ପାଇଁ ନାରାଜ। ଶେଷରେ କୌଣସି ଉପାୟ ନ ପାଇ ଏବେ ଅନାଥ ବାଳକ ଓ ତାଙ୍କ ସହଯୋଗୀ ନୂଆଗାଁ ଯାତ୍ରୀ ବିଶ୍ରାମଗାରରେ ପଡ଼ି ରହିଛନ୍ତି। ଏଠି ଗୋଟିଏ କଥା ଦେଖିବାକୁ ମିଳିଛି, ଲୋକଙ୍କ ମଧ୍ୟରେ ମାନବିକତା ହଜି ଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଏଇ ଯୋଉ ମୋ ଭାଇ ହେଉଛନ୍ତି ଅନାଥ ଭାଇ। ତାଙ୍କ ବାପା ମା କେହି ନାହାନ୍ତି। ତ ଅନାଥ ଭାଇ ବୋଲିକି ଆଜ୍ଞା ଆମେ ତାଙ୍କକୁ ଗାଇଡ଼ କରିବା ପାଇଁ ବୋଲିକି ଆମେ ରାୟଗଡ଼ା ମେଡ଼ିକାଲକୁ ଜଏନ୍ କଲୁ ଆଜ୍ଞା। ତ ରାୟଗଡ଼ା ମେଡ଼ିକାଲ ଜଏନ୍ କଲା ଭିତରେ ନେଇକି ସେ ମେଡ଼ିକାଲ ଡିପାର୍ଟମେଣ୍ଟ ଯେଉଁ ଡକ୍ଟରମାନେ କହିଲେ, ଆମ ଦ୍ୱାରା କିଛି ଏଇଟା ହେଇପାରିବ ନାହିଁ। ତ ହେଇପାରିବ ନାହିଁ ବୋଲି କହିବାରୁ ତ ତାଙ୍କୁ କହିଲେ କ'ଣ କି କୋରାପୁଟ ରେଫର କରିବା ପାଇଁ କହିଲେ। ତ କୋରାପୁଟ ରେଫର କରିବାରୁ ତାଙ୍କର କୋରାପୁଟ ରେଫର କଲେ ଆଜ୍ଞା, ଆମେ କୋରାପୁଟ ନେଇକି ଗଲୁ। ତ କୋରାପୁଟରୁ ବି ନେଇକି ଯିବାରୁ ତ କ'ଣ କହିଲେ କି କୋରାପୁଟ ଡକ୍ଟରମାନେ ବି ତ କହିଲେ କାହିଁ କ'ଣ ବୋଲି ଆମେ ଏଇ ରୋଗୀର କିଛି ଚିହ୍ନଟ କରିପାରୁନାହୁଁ, ତ ଏଇ ରୋଗର କିଛି ଚିକିତ୍ସା ହେଇପାରିବନି ଆମ କୋରାପୁଟ ମେଡ଼ିକାଲରେ। ତେଣୁ ସେ କୋରାପୁଟ ଆମ ଏଇ ଦ୍ୱାରା ଏଇଠି ହେଇପାରିବନି ବୋଲି କହିକିରି ତାଙ୍କେ କ'ଣ କୋରାପୁଟରୁ ଇଏ ବ୍ରହ୍ମପୁର ରେଫର କଲେ ଆଜ୍ଞା। ତ ବ୍ରହ୍ମପୁର ରେଫର କଲା ଭିତରେ ବି ଆଜ୍ଞା ଆମେ ବ୍ରହ୍ମପୁର ଯାଇକି ଜଏନିଂ କଲୁ, ସବୁ କିଛି କଲୁ। ସେ କହିଲା ଭିତରେ ବି ବ୍ରହ୍ମପୁର ବି ତାର କିଛି ଇଏ ଟ୍ରିଟମେଣ୍ଟ କିଛି ହେଇପାରିଲା ନାହିଁ। ତ ବ୍ରହ୍ମପୁର ଡକ୍ଟରମାନେ ବି କହିଲେ ଆମ ଦ୍ୱାରା ଏଇ ରୋଗ କିଛି ଚିକିତ୍ସା ହେଇପାରିବ ନାହିଁ, ତ ଆମେ କିଛି କରିପାରିବ ନାହିଁ ବୋଲିକି ଆଜ୍ଞା ବ୍ରହ୍ମପୁର ଡକ୍ଟରମାନେ ବି ଇଏ କଟକକୁ ରେଫର କଲେ ଆଜ୍ଞା। କଟକକୁ ବି ରେଫର କଲା ଭିତରେ ଆଜ୍ଞା କଟକରୁ ଆମେ ତ ଜାଣିପାରିଲୁନି। ଆଉ ଆଜିକାଲି ତ ସବୁଆଡ଼େ ସେ ଯେଉଁ କରୋନା ମହାମାରୀ ଆତଙ୍କିତ ହେଲା ବେଳକୁ ଆଜ୍ଞା ସବୁଆଡ଼େ କରୋନା ଚାଲିଛି। ତ କରୋନା ପାଇଁ ବୋଲିକି ଆଜି ଆମେ କିଛି ବି କିଛି କରିପାରିଲୁ ନାହିଁ। ଆଉ ଡକ୍ଟରମାନେ ବି କିଛି ଆମକୁ ତ କିଛି ସହାୟତା କିଛି କରିପାରିଲେ ନାହିଁ, ଆମକୁ ସାହାଯ୍ୟ ବି କିଛି କରିପାରିଲେ ନାହିଁ। ତେଣୁକରି ଆଜ୍ଞା ଆମର କିଛି ଉପାୟ ହେଇପାରିଲା ନାହିଁ। ତ ଆମକୁ ଖାଇବା ପିଇବା ପାଇଁ ବି ଆଜ୍ଞା କିଛି ପଇସା ପତ୍ର ନାହିଁ। ତ ଆମେ ଯେତିକି ଆମ ପାଖରେ ପଇସା ପତ୍ର ଥିଲା ଆଜ୍ଞା, ସେତିକି ଭିତରେ ନେଇକି ଆମେ ଆଜି ସେଠିକି ନେଇକି ଆମେ ଖାଇବା ପିଇବା ବ୍ୟବସ୍ଥା କଲା। ତ କିଛି ତ ହେଇପାରିଲା ନାହିଁ, ଆମ ପାଖରେ କିଛି ପଇସା ସର୍ଟେଜ ହେଇପାରିଲା, ସର୍ଟେଜ ହେଇଲା। ତ ଆମେ ଚାହୁଁଛୁ ଆଜ୍ଞା, ତ ଆମେ ଚାହୁଁଛୁ, ତ ଆମ ପାଖରେ କିଛି ପଇସା ପତ୍ର ନାହିଁ। ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ଆମ ଭାଇଙ୍କୁ କିଛି ଯଦି ସହାୟତା ଯଦି କରିଥାନ୍ତେ, ତାହେଲେ ଆମେ କିଛି ଉପକୃତ ହେଇଥାନ୍ତୁ। ତ ଦେଖନ୍ତୁ ଆଜ୍ଞା, ଆଜିକାଲି ଆଜି ତ ଚାଲିଛି, ଆଜିକାଲି ଯେଉଁ ସାରା ପୃଥିବୀରେ କରୋନା ମହାମାରୀ ଯେଉଁ ଚାଲିଛି, ଭୟଭୀତ ହେଇକି ଚାଲିଲା ବେଳକୁ ତ ଆଜି ଆମେ ଯେଉଁ ତିନି ଚାରିଟା ମେଡ଼ିକାଲ ଆମେ ବୁଲିଛେ ଆଜ୍ଞା। ଆମ ଯେଉଁ ଗାଁ ଲୋକ କ'ଣ କହୁଛନ୍ତି କି ତୁମେ ତିନି ଚାରିଟା ମେଡ଼ିକାଲ ତୁମେ ବୁଲିଛ, ଆଉ ତମେ ଯଦି ସରକାରଙ୍କ ନିୟମ ଅନୁସାରେ ଯଦି ତୁମେ କ୍ୱାରେଣ୍ଟାଇନ୍ ରୁମ୍ରେ ରହିକରି ତୁମର କିଛି ଯଦି ଟେଷ୍ଟିଂ କରିକିରି ଯଦି ଆମ ଗାଁକୁ ଯଦି ଏଣ୍ଟ୍ରି କରାଇଥିଲେ ତ ଭଲ ହୁଅନ୍ତା ବୋଲିକି ସେ ଗାଁ ଲୋକ ଆମକୁ କିଛି ମନା କରୁଛନ୍ତି ଆଜ୍ଞା ଗାଁକୁ ଏଣ୍ଟ୍ରି କରିବା ପାଇଁ। ସରପଞ୍ଚ କହିଲେ କ'ଣ ମାନେ ଆଜ୍ଞା, ତ ତମେ ସେ ଗାଁକୁ ଯାଅ ବୋଲି କହୁଛନ୍ତି। ତ ଗାଁକୁ ଯାଅ ବୋଲି କହୁଛନ୍ତି, ତ ଗାଁ ଲୋକ ବହୁତ ମାନେ ଆତଙ୍କିତ ହେଇକି ରହିଛନ୍ତି।